ନଗରପାଳଙ୍କ ନିଶା ସମାଜ ସେବା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର ନଗରପାଳ ପ୍ରମିଳା ପଣ୍ଡା ଗୋପବନ୍ଧୁ ସେବା ଟ୍ରଷ୍ଟ କରି ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ପରିବେଶ ସୁରକ୍ଷା ପାଇଁ ଅନେକ ସମୟରେ ସେ ଗଛ ଲଗାଇବା ସହ 60ରୁ ଅଧିକ ଥର ରକ୍ତଦାନ କରି ଅନ୍ୟର ଜୀବନ ରକ୍ଷା କରିପାରିଛନ୍ତି। ନଗରପାଳ ହେବା ପୂର୍ବରୁ ସେ ନିଜକୁ ସମାଜ ସେବାରେ ସାମିଲ କରି ଉଦଳା ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଲୋକଙ୍କ ମନ ଜିଣି ପାରିଥିଲେ। ସୁଲେଖିକା ଭାବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଥିବା ପ୍ରମିଳା ମଧ୍ୟ ଜଣେ ସାମ୍ବାଦିକା।
ଛୋଟବେଳୁ ସମାଜସେବାର ନିଶା ଥିଲା। ଯେତେବେଳେ ଦଳ ଭାଙ୍ଗିଲା, ସେତେବେଳେ ଲୋକଙ୍କ ପାଇଁ ଚୁଡ଼ା, ଚାଉଳ, ଲୁଗା, ପଇସା ସଂଗ୍ରହ କରି ପଠେଇବାଠୁ ଆରମ୍ଭ ହେଇଥିଲା ଜୀବନ। ତାପରେ ଆଦିବାସୀ ହରିଜନ ପିଲାମାନଙ୍କୁ ନେଇ ଘରେ ବସେଇ ପାଠ ପଢ଼ାଇବା, ତାଙ୍କୁ ଶିକ୍ଷିତ କରିବା କଲେଜ ଲାଇଫ୍ ପର୍ଯ୍ୟନ୍ତ ଚାଲିଥିଲା। ଏଠି ଗୋପବନ୍ଧୁଙ୍କର ପ୍ରଥମ ପ୍ରତିମୂର୍ତ୍ତି ଅବହେଳିତ ହେଇକି ପଡ଼ିଥିଲା, ଯାହା ବହୁତ ଦୁଃଖ ଦେଲା, ପୀଡ଼ା ଦେଲା। ପ୍ରଶାସନକୁ କହିକି ତାକୁ ସୁରକ୍ଷିତ କରିବା ସହିତ ଟ୍ରଷ୍ଟ ଗଠନ ହେଲା ଆଉ ସେଇଦିନଠୁ ଚାଲିଛି ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ। ସେବା ସହିତ ସାହିତ୍ୟ କାର୍ଯ୍ୟକ୍ରମ ନିରନ୍ତର ଭାବେ ଚାଲିଛି।
ଅନ୍ୟ ମହିଳାମାନଙ୍କ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ। ସମାଜ ସେବାରେ ସମୟ ବିତେଇବା ଆଉ ଏଇଭଳି ଭାବରେ ଲେଖାଲେଖି କରିବା, ସାହିତ୍ୟ ସାଧନ ସମୟ ଦେବା ଏମିତି ବହୁତ କମ୍ ମହିଳାଙ୍କ ପାଖରେ ଦେଖିବାକୁ ମିଳେ। ବିଭିନ୍ନ ସେବାମୂଳକ କାମରେ ସେ ନିଜକୁ ସାମିଲ କରିଛନ୍ତି। ସେ ପାଇଁ ତାଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଆଗାମୀ ଦିନରେ ପ୍ରଶଂସା କରିବେ ମଧ୍ୟ।